କଂଗ୍ରେସ ଯାହା ଆସିବ ଜାମ୍ମୁ କାଶ୍ମୀରରେ ଏବଂ ଆଲିଆନ୍ସରେ ଆସିବ। ଏବଂ ହରିୟାଣାରେ ଯେଉଁ କଂଗ୍ରେସର କାଲି ଏକ୍ଜିଟ୍ ପୋଲ୍ ଆସୁଥିଲା, ସେ ବି ଆଜି ବନ୍ଦ ହେଇଗଲା ଗଣିତ ଭିତରେ। ତେଣୁକରି ଲୋକମାନଙ୍କର ଚର୍ଚ୍ଚାକୁ ଖୋରାକ ଯୋଗାଇ ଥାଇପାରେ ବହୁତ କଥା, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ରହିବ, ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ରହିବ, ଓଡ଼ିଶାବାସୀଙ୍କ ସ୍ୱାଭିମାନ ରହିବ, ଓଡ଼ିଶାବାସୀଙ୍କ କାମରେ ରହିବ। ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବାର ଯାହା ଯାହା ବିରୋଧୀ ଦଳ ଯେଉଁ ମ୍ୟାଣ୍ଡେଟ୍ ହିସାବରେ ଦେଇଛନ୍ତି, ଆମେ ତାକୁ କାର୍ଯ୍ୟକ୍ରମ କରିବୁ, ସୁରୁଖୁରୁରେ କାମ କରିବୁ। ଜଣେ ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କ ସହିତ 2-3 ମାସ ତଳେ ଜଣେ କଂଗ୍ରେସର ନେତା ଆସିଥିଲେ, ମିଶିଥିଲେ ଏବଂ ସାଂସଦ ପ୍ରାର୍ଥୀ ହେଇଥିଲେ ଭୁବନେଶ୍ୱରରେ। ସିଏ ତାଙ୍କର ଯେଉଁ ଟସଲ ହେଲା, ଯେଉଁ କରିତକଳା ହେଲା କିମ୍ବା ଯେଉଁ ଗଣ୍ଡଗୋଳ ପରିସ୍ଥିତି ହେଲା, ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପାଟି ଖୋଲିଲେଣି କି? ତାଙ୍କୁ ସୁରକ୍ଷା ଦେଲେଣି କି? ଏଠି ଜଣେ ପୂର୍ବତନ ବହିଷ୍କୃତ କଂଗ୍ରେସ ନେତା କହିଲେ ଯେ ତାଙ୍କ ନାକ କାଟିଦେବେ। ଇଏ ଗୋଟେ ଛୋଟ କଥା ନା? ମହିଳା ପ୍ରତି କେଉଁ ଭଳିଆ ଆଉ ଅଶାଳୀନ ବ୍ୟବସ୍ଥା?
ମାନେ ସେ ଶୁଣିବାକୁ ମିଳୁଛି କି ବର୍ତ୍ତମାନ ବିଜେଡ଼ି କଂଗ୍ରେସ ସହିତ ମେଣ୍ଟ ଗଠନ କରିବାକୁ ଯାଉଛି।
ଶୁଣନ୍ତୁ, ବିଜୁ ଜନତା ଦଳ କାହିଁ ଗଠନ କରିବ? ବିଜୁ ଜନତା ଦଳ ତାର ନେତା ଯିଏ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି, ଆମେ ସମଦୂରତା ସହିତ ଅଛୁ, ଭାରତୀୟ ଜାତୀୟ କଂଗ୍ରେସ ସହିତ ଅଛୁ ଏବଂ ଭାରତୀୟ ଯେଉଁ ଜନତା ପାର୍ଟି ସହିତ ଅଛୁ। ତେଣୁ କେତେବେଳେ କିଏ ଗଣମାଧ୍ୟମ କେତେବେଳେ ଚର୍ଚ୍ଚା କରିଦେଉଛି ଯେ ଆମେ କଂଗ୍ରେସ ସହିତ ମେଣ୍ଟ ହୋଇଯାଉଛି, କେତେବେଳେ କିଏ କହିଦେଉଛି ଭାରତୀୟ ଜନତା ପାର୍ଟି ସହିତ ହେଇଯାଉଛି, କେତେବେଳେ କିଏ କହୁଛି ଭାରତୀୟ ଜନତା ପାର୍ଟି ଭିତରେ ଅଛି, କିଏ କହୁଛି କଂଗ୍ରେସ ସହିତ ମାନେ ଦିଲ୍ଲୀରୁ ଖବର ଆସିଲେ ମାନେ ପରିଚାଳିତ ହେଉଛନ୍ତି, ଏମାନେ ଏଠି ରାଜ୍ୟ କଂଗ୍ରେସକୁ ଚଳାଉଛନ୍ତି। ଏବଂ ବିଗତ ଦିନରେ ଗୋଟେ ସର୍ବାଧିକ ଚର୍ଚ୍ଚା ଥିଲା, ଆପଣ ଶୁଣିବେ, 10 ବର୍ଷ ହେଲା ଯେ ଏଠି ଓଡ଼ିଶାର ଯିଏ କଂଗ୍ରେସର ଏଠି ଯେ ପ୍ରଭାରୀ ହେବ କିମ୍ବା ସଭାପତି ହେବ, ତାକୁ ସବୁବେଳେ ଚର୍ଚ୍ଚା ରୁହେ ଯେ ନବୀନ ପଟ୍ଟନାୟକ ବସେଇଛନ୍ତି। ଏବଂ ତାକୁ ଆହୁରି ରୋଚକ ମୂଳରୁ କରିଥିଲେ ଯେଉଁମାନେ ସୁର ରାଉତରାୟ ଯେଉଁ କଂଗ୍ରେସ ନେତା ଥିଲେ, ଯେ ସିଏ ବି ବୟାନବାଜି କରିଥିଲେ ଯେ ଆମର କଂଗ୍ରେସ ସଭାପତି ଯିଏ ହେଉଛନ୍ତି ସେ ନବୀନ ପଟ୍ଟନାୟକ, ତାଙ୍କୁ ଆଣି ବସାଉଛନ୍ତି। ଆହୁରି ବରିଷ୍ଠ ନେତାମାନେ ବି କହିଥିଲେ। କଥା ଯେତେବେଳେ ଏମିତି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବିଜୁ ଜନତା ଦଳ ତାର ଯେଉଁ ଓଡ଼ିଶା ଲୋକଙ୍କର ଆଞ୍ଚଳିକ ଦଳ ଯେଉଁ ଆବଶ୍ୟକତା ଥିଲା 97 ମସିହାରେ ଗଠନ ହେଲା ବେଳେ, ତାକୁ ପୂରଣ କରିବା ପାଇଁ ଅହରହ କାର୍ଯ୍ୟକ୍ରମ କରିଥିଲା। ଅହରହ କେନ୍ଦ୍ରର ଅନୁଦାନ କେମିତି ଜୋରଦାରୀ ଆଣିବା ପାଇଁ, ୟୁପିଏ ସରକାର ହେଉ କି ଏନ୍ଡିଏ ସରକାରରୁ ଆଣିବା ପାଇଁ, ତେଣୁ ସେ ବାଟ କରିଥିଲା। ଓଡ଼ିଶାର ବିକଶିତ ଓଡ଼ିଶା କରିବା ପାଇଁ, ଉନ୍ନତି କରିବା ପାଇଁ ଏବଂ ଡେଭଲପମେଣ୍ଟ କରକୁ ଯାହା ଯାହା କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତାର ସ୍ଥିର ନିଷ୍ପତ୍ତି ନେଇଥିଲା ଏବଂ କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ଗୋଟେ ଗ୍ରୋଇଂ ଓଡ଼ିଶାକୁ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଓଡ଼ିଶା ଯେତିକି ବାଟ ଯାଇଥିଲା, ଆଜି ଓଡ଼ିଶାକୁ ଦେଖନ୍ତୁ, ଜିଡିପିରେ ଦେଖନ୍ତୁ, ନୀତି ଆୟୋଗରେ ଦେଖନ୍ତୁ, ଜାତିସଂଘରେ ଦେଖନ୍ତୁ, ଯେଉଁଠିକି ଦେଖିବେ ନବୀନ ପଟ୍ଟନାୟକ ସବୁ ଜାଗାରେ ପ୍ରଶଂସିତ ହୋଇଥିଲେ, ପ୍ରଶଂସାର ପାତ୍ର ପାଇଥିଲେ ଏବଂ ସବୁ ଜାଗାରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ତେଣୁ ଏବେ ଯେଉଁ ନୂଆ ସରକାର ଆସିଛନ୍ତି, କିଏ କହୁଛି ଯେ କଂଗ୍ରେସ ସହିତ ଆମେ ଯିବୁ, କ'ଣ କରିବୁ କଂଗ୍ରେସ ସହିତ? ଆମେ ପା ଯେତେବେଳେ 97 ମସିହାରେ ଆମେ ଆସିଥିଲୁ, ଜାନକୀ ପଟ୍ଟନାୟକଙ୍କର ଏବଂ କଂଗ୍ରେସ ସରକାରଙ୍କର ନାରୀ ନିର୍ଯାତନା, ଦୁର୍ନୀତି ବିରୁଦ୍ଧରେ ଏବଂ ବିଜୁ ଜନତା ଦଳକୁ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ମ୍ୟାଣ୍ଡେଟ୍ ଦେଲେ, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟରମାନେ ଯେତେବେଳେ ନବୀନ ପଟ୍ଟନାୟକ ମ୍ୟାଣ୍ଡେଟ୍ ଦେଲେ, ସେତେବେଳେ କଂଗ୍ରେସ ବିରୁଦ୍ଧରେ ହିଁ ଭୋଟ ଦେଇଥିଲେ। ତେଣୁ କଂଗ୍ରେସର ଲୋକମାନେ ଆମ ସହ ଯୋଗାଯୋଗ କରିପାରନ୍ତି। କଂଗ୍ରେସର ଲୋକ ବିଜୁ ଜନତା ଦଳକୁ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକ ଆସିଛନ୍ତି, ସିପିଆଇ ଦଳର ଆସିଛନ୍ତି, ଆରଜେଡ଼ି ଦଳର ବି ଯେଉଁ ଇଏ ଆପଣଙ୍କର ଆସି ବି ଲୋକ ଆମ ଦଳକୁ ଆସିକି ବି ମିଶିକି ସାଂସଦ ବି ହେଇଛନ୍ତି। ତେଣୁ ନବୀନ ପଟ୍ଟନାୟକ ନୀତି ଆଦର୍ଶ ଯେତେବେଳେ ଯିଏ ମାନିଲା, କେତେବେଳେ ତାର ଆବଶ୍ୟକତା ହେଲା, ସମୟ ଅନୁସାରେ ରାଜନୀତିକ ପରିବର୍ତ୍ତନ ଭିତରେ ଯିଏ ଆସିଛି ରାଜନୀତି କରିଛି। ତେଣୁ ଏଇ ଯେଉଁ ଲୋକମାନଙ୍କର ଚର୍ଚ୍ଚାକୁ ନିଶ୍ଚିନ୍ତ ଯେଉଁ ଲୋକମାନେ ଚର୍ଚ୍ଚା କରୁଥିଲେ, ସିଏ ମାନେ କଂଗ୍ରେସ ମାନେ ଯେଉଁମାନେ ଚର୍ଚ୍ଚା କରୁଥିଲେ, ସିଏ ଆଜି ଦେଖିଥିବେ କଂଗ୍ରେସ ତ ସେଠି ଠିକ୍ ସେ ଆସିପାରିଲାନି ହରିୟାଣାରେ, ଯାହା ଆସିଛି ଆପଣଙ୍କର ଦେଖିବେ କେଉଁଠି, ଜାମ୍ମୁ କାଶ୍ମୀରରେ। ଏବଂ ମୋଦିଙ୍କର, ହଁ, ହରିୟାଣା କଂଗ୍ରେସ ଆସିଯାଉଛି ନାଇଁ, ଜାମ୍ମୁ ମୁଁ କଂଗ୍ରେସ କଥା କହୁଛି, ହଁ। ଏବଂ କଂଗ୍ରେସ ଯାହା ଆସିବ ଜାମ୍ମୁ କାଶ୍ମୀରରେ ଏବଂ ଆଲିଆନ୍ସରେ ଆସିବ। ଏବଂ ହରିୟାଣାରେ ଯେଉଁ କଂଗ୍ରେସର କାଲି ଏକ୍ଜିଟ୍ ପୋଲ୍ ଆସୁଥିଲା, ସେ ବି ଆଜି ବନ୍ଦ ହେଇଗଲା ଗଣିତ ଭିତରେ। ତେଣୁକରି ଲୋକମାନଙ୍କର ଚର୍ଚ୍ଚାକୁ ଖୋରାକ ଯୋଗାଇ ଥାଇପାରେ ବହୁତ କଥା, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ରହିବ, ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ରହିବ, ଓଡ଼ିଶାବାସୀଙ୍କ ସ୍ୱାଭିମାନ ରହିବ, ଓଡ଼ିଶାବାସୀଙ୍କ କାମରେ ରହିବ। ଓଡ଼ିଶାବାସୀଙ୍କର କାର୍ଯ୍ୟକ୍ରମକୁ ଆଗକୁ ନେବାର ଯାହା ଯାହା ବିରୋଧୀ ଦଳ ଯେଉଁ ମ୍ୟାଣ୍ଡେଟ୍ ହିସାବରେ ଦେଇଛନ୍ତି, ଆମେ ତାକୁ କାର୍ଯ୍ୟକ୍ରମ କରିବୁ, ସୁରୁଖୁରୁରେ କାମ କରିବୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ କାମରେ ଆମେ ରହିବୁ। ଓଡ଼ିଶାବାସୀଙ୍କର ଯାହା ମୋହନ ମାଝୀଙ୍କ ସରକାରରେ କ'ଣ ଲୋକଙ୍କର ଅବିଚାର ହେଲା, ଲୋକମାନଙ୍କ ପ୍ରତି କ'ଣ ଯେଉଁ ଯାହା ଯାହା ସେମାନେ କହିଥିଲେ, ଲୋକମାନଙ୍କୁ କେମିତି ନଦେଲେ ଯଦି, ଆମେ ନିଶ୍ଚିତ ରାଜରାସ୍ତାକୁ ଆସିବୁ, ଲୋକଙ୍କ କଥା ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ।
ଆଚ୍ଛା, ଏବେ ବର୍ତ୍ତମାନ ଦଳରେ ଯୋଉ ନେତାଙ୍କୁ ନେଇକି ଚାଲିଛି, ପ୍ରକୃତରେ ନିଜେ ନବୀନ ପଟ୍ଟନାୟକଙ୍କୁ ନେଇ କଥାରେ ଚାଲିଛି ନା ନାଇଁ ଛାୟା ନେତାଙ୍କ ଦୟାରେ ଆକ୍ଚୁଆଲି ଦଳ ଚାଲିଛି?
ନାଇଁ, ଛାୟା ନେତା ନୁହଁ, ଏବେ ବି ସେଇ ପାଣ୍ଡିଆନ ହିଁ ଚଲାଉଛନ୍ତି, ବୁଝିପାରିଲେ ନା?
ପାଣ୍ଡିଆନ ଯେହେତୁ ଭିତରେ ଅଛନ୍ତି, ପାଣ୍ଡିଆନ ଏବେ ବି ତା ଭିତରେ ଅଛନ୍ତି, ପାଣ୍ଡିଆନ ତାଙ୍କ କାର୍ଯ୍ୟକ୍ରମକୁ ନେଇ କରୁଛନ୍ତି, ପାଣ୍ଡିଆନ ଦଳ ଭିତରେ ଅଛନ୍ତି, ଦଳ କାର୍ଯ୍ୟକ୍ରମ କରୁଛନ୍ତି, ଦଳର କାଗଜପତ୍ର ଲେଖୁଛନ୍ତି ଏବଂ ତାଙ୍କୁ କିଏ ମାନିବ, ତାଙ୍କର କିଏ ବୋଲ କରାହେବ, ତାଙ୍କର କିଏ ବଚସ୍କର ହେବ, ସେ କାର୍ଯ୍ୟକ୍ରମକୁ ନେଇ କରୁଛନ୍ତି। ଯଦି ପ୍ରକୃତ ସଠିକ୍ ଢଙ୍ଗରେ ନହନ୍ତେ, କାହିଁକିନା ଆମର ଗୋଟେ ଛୋଟ ଦେଖିବା, ଶଙ୍ଖ ଭବନରେ ଜଣେ ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କ ସହିତ 2-3 ମାସ ତଳେ ଜଣେ କଂଗ୍ରେସର ନେତା ଆସିଥିଲେ, ମିଶିଥିଲେ ଏବଂ ସାଂସଦ ପ୍ରାର୍ଥୀ ହେଇଥିଲେ ଭୁବନେଶ୍ୱରରେ। ସିଏ ତାଙ୍କର ଯେଉଁ ଟସଲ ହେଲା, ଯେଉଁ କରିତକଳା ହେଲା କିମ୍ବା ଯେଉଁ ଗଣ୍ଡଗୋଳ ପରିସ୍ଥିତି ହେଲା, ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ପାଟି ଖୋଲିଲେଣି କି? ତାଙ୍କୁ ସୁରକ୍ଷା ଦେଲେଣି କି? ଏଠି ଜଣେ ପୂର୍ବତନ ବହିଷ୍କୃତ କଂଗ୍ରେସ ନେତା କହିଲେ ଯେ ତାଙ୍କ ନାକ କାଟିଦେବେ। ଇଏ ଗୋଟେ ଛୋଟ କଥା ନା? ମହିଳା ପ୍ରତି କେଉଁ ଭଳିଆ ଅଶାଳୀନ ବ୍ୟବସ୍ଥା? ଗୋଟେ ବି ବିଜୁ ଜନତା ଦଳ ଯେଉଁମାନେ ବଡ଼ ବଡ଼ ପଣ୍ଡା, ଯେଉଁମାନେ ବଡ଼ ବଡ଼ ନେତାମାନେ, ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳରେ ଆଗରେ ଆସୁଛନ୍ତି ଶଙ୍ଖ ଭବନରେ, ସେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା। ନହେଲେ ମହିଳା ନେତ୍ରୀର ସୁରକ୍ଷା କେମିତି ମିଳିବ? ମହିଳା ନେତ୍ରୀକି ସୁରକ୍ଷା କେମିତି ଦିଆଯିବ?
ଦଳ ତ ବର୍ତ୍ତମାନ ଭଡ଼ାଟିଆଙ୍କୁ ନେଇକି ଚାଲୁଛି ବୋଲି ଦଳର ନେତ୍ରୀମାନେ କହୁଛନ୍ତି।
ହଁ, ଶୁଣନ୍ତୁ, ସିଏ ଯେଉଁଟା କହିଲେ, ଯେଉଁ ଯେହେତୁ ଶ୍ରୀମୟ ମିଶ୍ର ଯେଉଁଟା କହୁଛନ୍ତି ସେଇଟା ସତ୍ୟର ଅପଳାପ କରିଛନ୍ତି, ସତ୍ୟର ଅବଲୋକନ କରିଛନ୍ତି। କାହିଁକିନା ସେ ଜଣେ ତୃଣମୂଳ ସ୍ତରର ନେତ୍ରୀ ବିଜୁ ଜନତା ଦଳର, ବିଜୁବାବୁଙ୍କ ସହିତ ଥିଲେ, ଶୈଳବାଳା କଲେଜରେ ଛାତ୍ର ଛାତ୍ରୀ ସଂସଦର ପ୍ରେସିଡେଣ୍ଟ ହେଲେ, ତାପରେ ବିଜୁ ଜନତା ଦଳ ସାମିଲ ହୋଇ ସେ ରାଜନୀତିକି ଆସିଛନ୍ତି ଏବଂ ବିଜୁ ଜନତା ଦଳର ବହୁତ କାର୍ଯ୍ୟକ୍ରମ ସହିତ ରହି ଜଡ଼ିତ ଅଛନ୍ତି। ବିଜୁ ଜନତା ଦଳ ବହୁତ ପଦପଦବୀ ସହିତ ଅଛନ୍ତି ଏବଂ ବିଜୁ ମହିଳା ଜନତା ଦଳ ଜଣେ ସେ ଆଗୁଆ ଛାପାର ନେତ୍ରୀ ଜଣେ ସିଏ। ତେଣୁ ସେମାନଙ୍କୁ ଯେତେବେଳେ ଭଡ଼ାଟିଆ ଭଳିଆ ଯେଉଁମାନେ ଆସିଛନ୍ତି 2 ମାସ 3 ମାସ ତଳେ, ସିଏ ଯଦି କହିବେ, ସେ ନିଶ୍ଚିତ ସତ୍ୟର ଅବଲୋକନ କରିବେ।
ତ ଏଗୁଡ଼ିକ କ'ଣ ଛାମୁ ଦେଖୁନାହାନ୍ତି ନା ସିଏ ଯୋଉ ଛାୟା ନେତାଙ୍କର ଛତ୍ର ଛାୟାରେ ଅଛନ୍ତି ସେଥିପାଇଁ?
ଶୁଣନ୍ତୁ, ଦଳ ନାଇଁ, ଛାମୁ ଦେଖୁଥିବେ, ଛାମୁ ଦେଖୁଛନ୍ତି ବି। କଥା ଦଳ ତ ଜଣକୁ ନେଇକି ଚାଲେନି। ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନେ ଶଙ୍ଖ ଭବନରେ ବସିକି ମାମଲତକାରୀ କରୁଛନ୍ତି, ଯେଉଁମାନେ ନବୀନ ନିବାସର ଭିତରେ ଭିତରେ ଗୁପ୍ତ ଭାବରେ କାଗଜ କଲମ ଲେଖୁଛନ୍ତି, ମୋତେ କିଏ ମାନିବ ମୁଁ ତାକୁ କରିଦେବି ଚେୟାରମ୍ୟାନ୍, ମୋତେ କିଏ ବୋଲ କରାହେବ ମୁଁ ତାକୁ ଗୋଟେ କମିଟିର କରିଦେବି ଚେୟାରମ୍ୟାନ୍, ଏଇ ଯେଉଁ 3 4 ଜଣ 5 ଜଣ କରୁଛନ୍ତି, ସେମାନେ ଏବେ ତ ଆଗକୁ ଆସିବା କଥା। ନହେଲେ ଜଣେ ମହିଳାକୁ ସୁରକ୍ଷା କେମିତି ମିଳିବ? ଯଦି ମହିଳା, ଆମେ ଅଲଗା ମହିଳାଙ୍କ କଥା, ଆମ ନିଜ ଦଳର ଜଣେ ମହିଳାଙ୍କ ପ୍ରତି ସୁରକ୍ଷା ଆସିବା ପାଇଁ ନିଶ୍ଚିତ ସେ ଆଗକୁ ଆସିବା ଦରକାର, କାରଣ ତା ସୁରକ୍ଷା ଦରକାର। ସେ ନିଜେ ତାଙ୍କ ସାମାଜିକ ଗଣମାଧ୍ୟମ ଲେଖିଛନ୍ତି। ତେଣୁ ମୋର ଅନୁରୋଧ, ପ୍ରତ୍ୟେକ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ପ୍ରତି ସୁରକ୍ଷା ଦିଅନ୍ତୁ।